ଇସ୍ତଫାରେ କମ୍ପୁଛି ରାଜନୀତି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଇସ୍ତଫା ପରେ ବିଜେପି ଶିବିରରେ ହଲଚଲ। ଧରାଶାୟୀ ହେବାକୁ ବସିଲାଣି ସ୍ଥାନୀୟ ବିଧାୟକଙ୍କ ଗଡ଼। ବିଧାୟକଙ୍କ ପାଦ ତଳୁ ଖସିଲା ମାଟି। ଚାମେଲିଙ୍କ ଘର ବାହୁଡ଼ା ପରେ ଟେନସନରେ ବିଧାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡ ବି ଏବେ ଚିନ୍ତାରେ। କାହା ଚାପରେ ବାଟମାରଣା ହେଲା ତଦନ୍ତ ରିପୋର୍ଟ? ବିଡିଓ ଅଫିସ ଘଟଣାରେ ସେ 5 ଜଣିଆ କମିଟିର ରିପୋର୍ଟ କୁଆଡ଼େ ଗଲା? ରିପୋର୍ଟ ପଜିଟିଭ ଥିଲା ନା ନେଗେଟିଭ? ଓଡ଼ିଶା ବିଜେପିର ଚେପା ନେତୃତ୍ୱ। ନ୍ୟାୟ ନ ପାଇ ନିରାଶ ହେଲେ ନାରୀ ନେତ୍ରୀ। କିଏ ସେ ପ୍ରଭାବଶାଳୀ ନେତା, ଯିଏ ସତକୁ ଲୁଚାଇବାକୁ ଚେଷ୍ଟା କରୁଛି? ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ବିସ୍ଫୋରଣ। ବିଜେପି ଶିବିରରେ ଭୂକମ୍ପ ଆଉ ସ୍ଥାନୀୟ ବିଧାୟକଙ୍କ ପାଦତଳୁ ଖସିଯାଇଛି ମାଟି। ନ୍ୟାୟ ନ ପାଇ ଶେଷରେ ଘର ବାହୁଡ଼ା ହେଲେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ସରପଞ୍ଚ ପଦରୁ ଚାମେଲିଙ୍କ ଇସ୍ତଫା ପରେ ଏବେ ରାଜ୍ୟ ରାଜନୀତି ଉଷ୍ମ ହୋଇପଡ଼ିଛି। ପରିସ୍ଥିତି ଏଭଳି ହୋଇଛି ଯେ ଟେନସନରେ ଏବେ ସ୍ଥାନୀୟ ବିଧାୟକଙ୍କ ମୁଣ୍ଡ କାମ କରୁନି। ଆଉ ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ସାମ୍ନାରେ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହା ଚାପରେ ଚେପା ହୋଇଗଲା ଓଡ଼ିଶା ବିଜେପି? କାହିଁକି ଜଣେ ଶାସକ ଦଳର ମହିଳା ସରପଞ୍ଚଙ୍କୁ ନ୍ୟାୟ ମିଳିଲାନି? ଘଟଣାଟି ଘଟିଥିଲା ବିଡିଓ ଅଫିସରେ। ଜଣେ ଜନପ୍ରତିନିଧିଙ୍କୁ ଅପମାନ, ଆଉ ତାପରେ ସାରା ରାଜ୍ୟରେ ହୋଇଥିଲା ତୁମ୍ବି ତୋଫାନ। ମାମଲାକୁ ଚପାଇବା ପାଇଁ ହେଉ କିମ୍ବା ସତ ସାମ୍ନାକୁ ଆଣିବା ପାଇଁ ଗଠନ କରାଯାଇଥିଲା ଏକ 5 ଜଣିଆ ଉଚ୍ଚସ୍ତରୀୟ ତଦନ୍ତ ଟିମ୍। ଏ ଟିମ୍ ଘଟଣାସ୍ଥଳକୁ ଗଲେ, ସମସ୍ତଙ୍କ ବୟାନ ନେଲେ ଏବଂ ରିପୋର୍ଟ ପ୍ରସ୍ତୁତ କଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ସେ 5 ଜଣିଆ ଟିମ୍ର ରିପୋର୍ଟ କୁଆଡ଼େ ଗଲା? କିଏ ସତ, କିଏ କହୁଛି ସତ ତ କିଏ କହୁଛି ମିଛ? ଯଦି ତଦନ୍ତ ହୋଇଥିଲା, ତେବେ ସେ ରିପୋର୍ଟରେ କ'ଣ ଥିଲା? ରିପୋର୍ଟ ଚାମେଲିଙ୍କ ପାଇଁ ପଜିଟିଭ ଥିଲା ନା ବିଧାୟକ ଓ ବିଡିଓଙ୍କ ସପକ୍ଷରେ ଥିଲା? ସୂତ୍ର ଅନୁସାରେ ସେ ରିପୋର୍ଟରେ ଏମିତି କିଛି ସାଂଘାତିକ ସତ ଲୁଚି ରହିଥିଲା, ଯାହା ପଦାକୁ ଆସିଥିଲେ ବିଧାୟକଙ୍କ ଚୌକି ଦୋହଲି ଯାଇଥାନ୍ତା। ଆଉ ସେଇଥିପାଇଁ କୌଣସି ଜଣେ ବଡ଼ ନେତାଙ୍କ ଚାପରେ ସେ ରିପୋର୍ଟକୁ ବାଟ ମାରଣା କରି ଦିଆଗଲା, ସତ୍ୟକୁ ଫାଇଲ ତଳେ ଚାପି ଦିଆଗଲା। ସରପଞ୍ଚ ଚାମେଲି ଓଝାଙ୍କ ଏହି ନିଷ୍ପତ୍ତି ସାଧାରଣ ନୁହେଁ, କିନ୍ତୁ ଏହା ବିଜେପିର ସେ ଦାବି ଉପରେ କୁଠାରଘାତ କରିଛି, ଯେଉଁଠି ଦଳ କହେ ଆମେ ମହିଳାଙ୍କୁ ସମ୍ମାନ ଦେଉ। ଜଣେ ଲୋକପ୍ରିୟ ମହିଳା ସରପଞ୍ଚ ଯେତେବେଳେ ନ୍ୟାୟ ନ ପାଇ ଦଳ ପଦବୀରୁ ଇସ୍ତଫା ଦିଅନ୍ତି, ସେତେବେଳେ ସାଧାରଣ ଜନତାଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି ହେବା ସ୍ୱାଭାବିକ ଅଟେ। ଏବେ ସ୍ଥାନୀୟ ବିଧାୟକଙ୍କ ଅବସ୍ଥା ଦେଖନ୍ତୁ। ଅଞ୍ଚଳରେ ଲୋକଙ୍କ ଆକ୍ରୋଶ, ଦଳ ଭିତରେ ବିରୋଧ ଏବଂ ଉପରିସ୍ଥ ନେତାଙ୍କ ପ୍ରଶ୍ନ ବାଣରେ ବିଧାୟକଙ୍କ ମୁଣ୍ଡ ଆଉ କାମ କରୁନି। ଟେନସନ ଏତେ ବଢିଯାଇଛି, ନିଜ ଗଡ଼ ବଞ୍ଚାଇବା ବିଧାୟକଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ବିଜେପିର ଆଭ୍ୟନ୍ତରୀଣ ରାଜନୀତିରେ ଚାମେଲିଙ୍କ ଇସ୍ତଫା ଏକ ବଡ଼ ଗୋଟି ଚାଳନା ସଦୃଶ ହୋଇଛି, ଯାହା ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦପ୍ତର ପର୍ଯ୍ୟନ୍ତ କମ୍ପନ ସୃଷ୍ଟି ହେଲାଣି। ଚାମେଲି ଓଝା ନିରାଶ ହୋଇ ଘର ବାହୁଡ଼ା ହୋଇଥାଇ ପାରନ୍ତି, କିନ୍ତୁ ସେ ପ୍ରଶ୍ନ ଛାଡ଼ି ଯାଇଛନ୍ତି, ତାହା ଓଡ଼ିଶା ବିଜେପିକୁ ଦୀର୍ଘ ଦିନ ଧରି ଅଡ଼ୁଆରେ ପକାଇବ। ଯଦି ସରକାର ସ୍ୱଚ୍ଛ, ତେବେ 5 ଜଣିଆ ଟିମ୍ର ସେ ତଦନ୍ତ ରିପୋର୍ଟ ସାର୍ବଜନୀନ କାହିଁକି ହେଉନି? କାହା ଇସାରାରେ ଚାମେଲିଙ୍କୁ ନ୍ୟାୟରୁ ବଞ୍ଚିତ କରାଗଲା? ସବୁଠାରୁ ବଡ଼ କଥା, ନିଜ ସ୍ୱାର୍ଥ ପାଇଁ ଜଣେ ନାରୀ ନେତ୍ରୀଙ୍କୁ ବଳି ପକାଇଥିବା ବିଧାୟକଙ୍କୁ ଜନତା ଆଗାମୀ ଦିନରେ କ୍ଷମା କରିବେ ତ? ଏ ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକଙ୍କ ପାଦତଳୁ ମାଟି ଖସିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଆଗକୁ ଦେଖିବାକୁ ରହିଲା, ଏ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ପଦକ୍ଷେପ ନେଉଛନ୍ତି ନା ବିଧାୟକଙ୍କ ଚାପରେ ଏ ସତ୍ୟ ସବୁଦିନ ପାଇଁ ପୋତି ହୋଇ ରହିଯାଉଛି। Bureau report, Odisha news 5।